କଂଗ୍ରେସ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ଆମ ସହିତ ସାମିଲ ହୋଇଛନ୍ତି। ଆଲୋଚନା କରିବା ଯେଉଁ ପଞ୍ଚାୟତ ଫଳ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଉଲାକା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଅଛି, ପାଖାପାଖି 18ଟି ଜିଲ୍ଲାରେ କଂଗ୍ରେସ ଖାତା ଖୋଲିପାରି ନାହିଁ। କେବଳ କୋରାପୁଟ ଏମିତି ଗୋଟିଏ ଜିଲ୍ଲା ଆମେ ଦେଖୁଛୁ ଯେଉଁଠି ଗୋଟିଏ ଫାଇଟ୍ ଦେଇଛି, କୋରାପୁଟ ଏବଂ ରାୟଗଡ଼ାରେ। ସାର୍, ଏହି ପ୍ରଦର୍ଶନକୁ ନେଇ ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ନାଇଁ, ନିହାତି ଭାବେ ଯେତେବେଳେ ଆମେ ଇଲେକ୍ସନ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଥିଲୁ, ରାୟଗଡ଼ା ଓ କୋରାପୁଟ ଦୁଇଟା ଜିଲ୍ଲାରେ ଆମେ ଜିଲ୍ଲା ପରିଷଦ ଗଠନ କରିବା ପାଇଁ ପ୍ରୟାସ କଲୁ। ସେଇ ଆମ୍ବିସନରେ ଆମେ ଓହ୍ଲେଇଥିଲୁ ମଇଦାନ ଉପରେ। ରାୟଗଡ଼ାରେ ବି ଆମେ 7 ଖଣ୍ଡେ ପାଇଛୁ ଏବେ, ଆଣ୍ଡ ଦୁଇ ତିନିଟା ସିଟ୍ ଏମିତି ଥିଲା ଯୋଉଟା କି ବହୁତ ଅଳ୍ପ ଭୋଟରେ ଆମେ ହାରିଛୁ। ଆଣ୍ଡ ଭୋଟ ରିଜେକ୍ସନ ରେଟ୍ ବି ଦେଖିବେ ଯଦି, 1400 1500 ପାଖେ ଥିଲା ବେଳକୁ ଆମେ 100 150 ଭୋଟରେ ହାରିଛୁ ସେଇଠି। କୋରାପୁଟରେ ଆପଣ ଦେଖିବେ, ଆମେ 12 ଖଣ୍ଡ ସିଟ୍ରେ ଏବେ ଲିଡ୍ କରୁଛୁ, ନହେଲେ ବିଜୟ ଲାଭ କରୁଛୁ। ପୁଣି ଗୋଟେ ସେ ନିର୍ଦ୍ଦଳୀୟ ଯୋଉ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟଟା। ଜୟପୁରରୁ ଯଦି ଆଶା ଥିଲା ଆଉ ଦୁଇ ତିନିଟା ସିଟ୍ ଯଦି ମିଳିଯାଇଥାନ୍ତା, ନିହାତି ଭାବେ କୋରାପୁଟରେ ଆମେ ଜିଲ୍ଲା ପରିଷଦ ଗଠନ କରିଥାନ୍ତୁ। ଯୋଉଟା କି ଟିକେ ଖରାପ ରେଜଲ୍ଟ ଆସିଲା, ତା ପାଇଁ ଟିକେ ଦୁଃଖ ବି ଲାଗୁଛି, ମାତ୍ର ବହୁତ ଭଲ ଚାନ୍ସ ଥିଲା। ହେଲେ ବି ଆମେ ଖୁସି ଅଛୁ ଯୋଉ ପ୍ରୟାସ କଲୁ। ଏଇଟା ଆପଣ ଦେଖିବେ, ଏଇଟା ମୋର ସେକେଣ୍ଡ ଇଲେକ୍ସନ ଥିଲା ଆଜ ଏନ୍ ଏମପି। ମୋ ଇଲେକ୍ସନ ପରେ ଏ ଇଲେକ୍ସନଟା, ମୋ ଏମପି ଟାଇମରେ ଯେତେବେଳେ ମୁଁ ପରିଶ୍ରମ କରୁଥିଲି, ସେଇଭଳିଆ ଏଠି ଦିନକୁ 300 400 କିଲୋମିଟର ଯିବାଟା, ଗାଁ ଗହଳିରେ ଯିବାଟା, ପଲ୍ଲୀ ସଭା କରିବାଟା, ହାଟ ପ୍ରଚାର କରିବାଟା, ଡେଇଲି 14-15 ଘଣ୍ଟା ଆମେ ସବୁ କରିବା ଯାଇ ପହଞ୍ଚିଲୁ। ଆଣ୍ଡ ଲୋକକୁ ଆମେ ଅବଗତ କଲୁ କି ଆମେ କଣ କଣ କାମ କରିଛୁ, କଂଗ୍ରେସ କଣ କରିବ, ଆମ କଣ ବିଚାରଧାରା ଅଛି, ଆପଣମାନେ ଆମକୁ ଭୋଟ ଦେଲେ। ସେଇ ଆପିଲ କଲୁ ଲୋକମାନଙ୍କୁ କି ଏଇଟା ମୋ ହାତ ମୁଣ୍ଡ ଟାଣ ହବ, ଆପଣମାନଙ୍କ ଯୋଉ ସମସ୍ୟା ଆମ ପାର୍ଲାମେଣ୍ଟରେ ଉପସ୍ଥାପନ କରୁଛି, ଆମେ କଂଗ୍ରେସ ପାର୍ଟିର ଏଇ ବିଚାରଧାରା ଅଛି, ଏଇ କହିକିନା ଆମେ ଗଲୁ। ଆଣ୍ଡ ମେନଲି ଗୋଟେ ଡିଫରେନ୍ସ ଯୋଉ ଏ ଆମ ରାୟଗଡ଼ା କୋରାପୁଟରେ କଲୁ, ଏଇଟା ଆମେ ଖାଲି ମିଟିଂ ନାହିଁ, ଆମେ ଲୋକ ପାଖରେ ପହଞ୍ଚିଲୁ। ଗାଁ ଗଳି ଯାଇକିନା ସେଇଠି ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଗୁଡାକ ଥାଏ ଗୋଟେ ଗୋଟେ ଗାଁରେ, ସେମିତି ଗୋଟେ ଆଟଲିଷ୍ଟ ଡେଇଲି ଗୋଟେ 20 25ଟା ଗାଁ ଆମେ ଟଚ୍ କରିକିନା ଜୋରଦାର ପ୍ରଚାର କଲୁ। ଆଣ୍ଡ ନିହାତି ଭାବେ ରେଜଲ୍ଟ ତ ଆମ ଏକ୍ସପେକ୍ଟେସନ ରୁ ନାହିଁ, ମାତ୍ର ଷ୍ଟିଲ୍ ଆପଣ ଦେଖିବେ ଯଦି ଓଡ଼ିଶାରେ ଯାହା ଅବସ୍ଥା ଅଛି ତାର, ଆମକୁ ଲାଗୁଛି କୋରାପୁଟ ରାୟଗଡ଼ାବାସୀକୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ, ଯୋଉ ଆମକୁ ଆଶୀର୍ବାଦ ଦେଇକିନା ଆମକୁ ଏତେ ଭଲ ସିଟ୍ ଦେଲେ ଆମକୁ।
ଓକେ, ଶ୍ରୀଯୁକ୍ତ ଉଲାକା, ଜୟପୁରରେ ଗୋଟେ କୋର୍ଡିନେସନର ଅଭାବ ରହିଲା, ଯେଉଁଥିପାଇଁ ଆପଣ ଆରମ୍ଭରୁ ସେ ଦିଗକୁ ଇଙ୍ଗିତ କଲେ ଯେ ଜୟପୁରରେ ଯଦି ଆଉ କିଛି ଭଲ ପ୍ରଦର୍ଶନ ହୋଇଥାନ୍ତା, ତାହେଲେ ହୁଏତ ଜିଲ୍ଲା ପରିଷଦ ଆପଣ ଅକ୍ତିଆର କରିପାରିଥାନ୍ତେ।
ନାଇଁ, କୋର୍ଡିନେସନ ନାହିଁ। ଜୟପୁରରେ ଆମ ଟାଣୁଆ ବିଧାୟକ ତାଙ୍କେ ନିଜେ ସେଇଠି ଉପସ୍ଥିତ ଥିଲେ, ତ ଆମ ଗୋଟେ କନଫିଡେନ୍ସ ଥିଲା କି ପାଞ୍ଚଟାରୁ ଆଟଲିଷ୍ଟ ଆମେ ଚାରିଟା ତ ଜିତିବୁ ଜିତିବୁ। ଆଉ ଯେତେ ଫିଡବ୍ୟାକ୍ ବି ନଉଥିଲେ ଆମେ କରିମାନଠୁ, ତାଙ୍କେ ବି ସବୁ ଏଇ କହୁଥିଲେ କି ଆମେ ଜିତିବୁ ବୋଲି। ମାତ୍ର ଯୋଉ ଫଳାଫଳ ଆସିଲା ସେଟା ବହୁତ ଟାଇଟ୍ ହେଲା, ମାତ୍ର ସେଇ ରେଜଲ୍ଟ ଆସିଲାନି। ତ କୋଅର୍ଡିନେସନ କିଛି ପ୍ରୋବ୍ଲେମ ନାହିଁ, ଯାହାକି ଆମ ବିଧାୟକ ଥିଲେ ଜୟପୁରରେ, ସେଇଟା ପାଇଁ ବାକି ଛଅଟା କନଷ୍ଟିଟ୍ୟୁଏନ୍ସିରେ ମୁଁ ଫୋକସ କରୁଥିଲି। ରାୟଗଡ଼ା ଜିଲ୍ଲାରେ ତ କିଏ ନଥିଲେ। ଆମ ଜୟପୁର ଜିଲ୍ଲାରେ କୋଟପାଡ଼ ଗୋଟେ ଯୋଉଟା ଆମ ଜିଲ୍ଲାରେ ଆସେ, ମାତ୍ର ସେଇଠି ଚନ୍ଦ୍ରଶେଖର ମାଝୀର ଏକ୍ଜିଟ୍ ବୋଧେ କିଛି ଆମକୁ ମାଡ଼ ଦେଇଛି, କାହିଁକି ସେଇଠି ବି ଗୋଟେ ବି କରିପାରିଲୁନି। ଯୋଉ ଦେଖିବେ ଜୟପୁର 5 ଆଉ କୋଟପାଡ଼ 6, ସେ 11ଟାରେ ଆମେ ଖାଲି ଗୋଟେ ପାଇଛୁ। ବାକି ସବୁ ଜାଗାରେ ଆମେ 12 13 ଖଣ୍ଡେ ସିଟ୍ ଜିତିକିନା ଆସିଛୁ, ଯୋଉଟା କି ଟିକେ ଡିଫରେନ୍ସ ହେଇଗଲା। ମାତ୍ର ଆରଥର ଆମେ ଚେଷ୍ଟା କରିବୁ କି ଯେତେ ଲାକୁନା ଅଛି, ଯେତେ ଗ୍ୟାପ୍ ଅଛି, ତାକୁ ଆମେ କେମିତି ପୁରା କରିକିନା ଆମେ 2024 ଇଲେକ୍ସନ ପାଇଁ ପ୍ରସ୍ତୁତ ଅଛୁ। ଆଣ୍ଡ ଏଟା ଗୋଟେ ଡ୍ରାଇ ରନ୍ ହେଇଗଲା କି ନେକ୍ସଟ ଟାଇମ ଯୋଉ 2024 ଇଲେକ୍ସନ ହବ, ଆମେ ମୋ କନଷ୍ଟିଟ୍ୟୁନ୍ସିରେ ଆଟଲିଷ୍ଟ 7ରୁ 7 ବିଧାୟକ କେମିତି ଜିତିବେ, ଆଉ ଚେଷ୍ଟା ବି କରିବୁ କୋଟପାଡ଼ ବି କେମିତି ହତିଆର ପାଇଁ। ସେଇ ପାଇଁ ଏଇଟା ଗୋଟେ ଡ୍ରାଇ ରନ୍ ହେଇଗଲା।
ସାର୍, ଆପଣ ଓଡ଼ିଶାରୁ ଏକମାତ୍ର ଏମପି ଅଛନ୍ତି ଏବଂ ପୁରା ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆପଣଙ୍କର ମତ ଯଥେଷ୍ଟ ଗୁରୁତ୍ୱ ବହନ କରେ। ଆପଣ ନିଜ ନିର୍ବାଚନ ମଣ୍ଡଳୀ ବା ଅବିଭକ୍ତ କୋରାପୁଟର କଥା ଯେତେବେଳେ ଉଲ୍ଲେଖ କରୁଛନ୍ତି, ମୁଁ ସେତେବେଳେ ଜାଣିବାକୁ ଚାହିଁବି, 18 ଜିଲ୍ଲାରେ ଆପଣଙ୍କର ପ୍ରଦର୍ଶନ ଶୂନ ରହିଲା ଆପଣଙ୍କ ଦଳର।
ନାଇଁ, ନିହାତି ଭାବେ ଏଇଟା ବହୁତ ଡିସଆପଏଣ୍ଟିଂ ରେଜଲ୍ଟ। ଆମେ ଆଶା କରୁଥିଲୁ କି ଆଟଲିଷ୍ଟ ଆମେ 100 ଉପରେ ଜିଲ୍ଲା ପରିଷଦ ଜିତିବୁ ବୋଲି। ଆଣ୍ଡ ଯାହା ରିପୋର୍ଟ ବି ଆସିଥିଲା, ଆମେ ଦେଖିଲୁ ଇନିସିଆଲି ବିଜେପି ଦେ ବ୍ୟାକ୍ଡ ଆଉଟ୍, ତାଙ୍କେ ପଛେଇ ଗଲେ। ତ ଆମର ଆଶା ବଢିଗଲା କି ଆମେ ବହୁତ ଭଲ ପ୍ରଦର୍ଶନ କରିବୁ, ମାତ୍ର ତାର ଗୋଟେ ଅଲଗା ପ୍ରୋବ୍ଲେମ ହେଇଗଲା। ଏବେ ଥ୍ରୀ କର୍ଣ୍ଣର ଫାଇଟ୍ ବଦଳରେ ଏଇଟା ଡାଇରେକ୍ଟ ମୁହାଁମୁହିଁ ହେଇଗଲୁ ବିଜେଡି ସହିତ। ସେଇଥିପାଇଁ ଆମର ଯେତେ ପ୍ରଦର୍ଶନ ହବା କଥା ସେ ଅପେକ୍ଷା କମ ଅଛି। ମାତ୍ର ନିହାତି ଭାବେ ଆମେ ଏଇଟା ମାନେ ଇଣ୍ଟ୍ରୋସ୍ପେକ୍ସନ କରିବା ଦରକାର କି କାହିଁକି ଆମେ କରିପାରୁନୁ। ଦେଖିଏ ଯଦି ଯାହା ଏକ୍ସାମ୍ପଲ ରାୟଗଡ଼ା କୋରାପୁଟ ଦଉଛି, ଏଇଟା ଖାଲି ଇଲେକ୍ସନ ବେଳେ ପ୍ରଚାର କଲେ ହବନି। ଆପଣ ଲୋକ ସହିତ ଜଡ଼ିତ ହେବା ଦରକାର, ତାଙ୍କ ପାଇଁ କାମ କରିବା ଦରକାର, ତାଙ୍କ ସହିତ ରହିକିନା ଗୋଟେ ପାରିବାରିକ ସମ୍ପର୍କ କରି କନଷ୍ଟାଣ୍ଟ ଟଚ୍ ଦରକାର, ତାହେଲେ ଯାଇକିନା ଆପଣ କିଛି କରିପାରିବେ। ଖାଲି ଇଲେକ୍ସନ ଟାଇମରେ ବୁଲିଲେ ଆପଣ ଭୋଟ ପାଇବେ, ସେଇଟା ଆମର କିଛି ମାନେ ସେମିତି ହେଇପାରିବନି। ଯଦି 2024କୁ ଆମେ ଆଖି ଦେଖି ଯିବାର ଅଛି, ତାହେଲେ ଆଜିଠୁ ଆମେ ଫିଲ୍ଡରେ ଓହ୍ଲେଇବାକୁ ପଡିବ ଆଉ କାମ କରିବାକୁ ପଡିବ।
ସାର୍, କଂଗ୍ରେସ କ'ଣ ଲୋକଙ୍କ ଠାରୁ ଦୂରେଇ ଗଲାଣି କି? ମାନେ ଅଲ୍ ଓଡ଼ିଶା କଥା ଯଦି ଆମେ ନଜର ପକାଇବା।
କଂଗ୍ରେସ ଦୂରେଇ ନେଇ ଏବେ କ'ଣ ହେଇଛି ଟାଇମ୍ ବୋଲେ, ଯୋଉ ବିଜେଡି ସରକାର ଅଛି, ତାଙ୍କର ବହୁତ ଆଣ୍ଟି ଇନକମ୍ବେନ୍ସି ଅଛି। ଲୋକମାନେ ଭୋଟ ବର୍ଜନ କରିବା ପାଇଁ ତାଙ୍କେ ଆନ୍ଦୋଳନ କରୁଛନ୍ତି, ଡେଭଲପମେଣ୍ଟ ହେଇପାରୁନି, ଦୁର୍ନୀତି ବହୁତ ଅଛି, ନାରୀ ନିର୍ଯାତନା ନମ୍ବର 1 ଅଛି। ତ ବହୁତ ରିଜନ୍ସ ଅଛି। ଏ ସ୍ପେସଟା ଯୋଉ ଅଛି, ସେଇଠି ଯେତେ ପର୍ଯ୍ୟନ୍ତ ଆମ ସଂଗଠନକୁ ସୁଦୃଢ କରିବୁନି, ସେ ସ୍ପେସ୍ ଆମେ କରିପାରିବୁନି। ଆମେ ଯଦି ଭାବିବା କି ବିଜେଡି ବିରୁଦ୍ଧରେ ଖାଲି ଆଣ୍ଟି ଇନକମ୍ବେନ୍ସି ଅଛି, ଲୋକେ ଆପେ ଆପେ କଂଗ୍ରେସକୁ ଭୋଟ ଦେବେ, ସେଟା ସମ୍ଭବ ନାହିଁ। We need leaders. ସବୁ କନଷ୍ଟିଟ୍ୟୁନ୍ସି ଲିଡର୍ସ ଦରକାର, ଆମ ସଂଗଠନ ଦରକାର, ବୁଥ ଲେଭେଲ ୱାର୍କର୍ସ ଦରକାର, ଯୋଉ କି ଭୋଟ କନଭର୍ଟ କରିପାରିବେ, ଯୋଉଟା କି ବହୁତ ପରିଶ୍ରମୀ କାମ। ଆମେ ନିଜକୁ ବହୁତ କଷ୍ଟ, ମାନେ ରାୟଗଡା, କୋରାପୁଟ ଏତେ ଲଢେଇ କଲା ପରେ ବି ଆମେ ଜିଲ୍ଲା ପରିଷଦ ଗଠନ କରିପାରିଲୁନି। ଯୋଉଠି ଆମ ସଂଗଠନ ନାହିଁ, ସେଇଠି ଆହୁରି ବହୁତ ଡିଫିକଲ୍ଟ ଅଛି।
ସାର୍, ସଂଗଠନ ସୁଦୃଢ କରିବାକୁ ହେଲେ ଆପଣ ଯୋଉ ଦିଗ ଉପରେ ଆଜି ଇଙ୍ଗିତ କରିଥିଲେ ଯେ ଗୋଟେ ଦୃଢ ନେତୃତ୍ୱ, ଆମେ ଦେଖୁ କଂଗ୍ରେସରେ ଗୋଟେ ନେତୃତ୍ୱକୁ ନେଇ ସବୁବେଳେ ସମସ୍ୟା ଲାଗି ରହିଥାଏ।
ନିହାତି ଭାବେ feedback ନେତୃତ୍ୱ ଦେଖନ୍ତୁ, ମୁଁ ଷ୍ଟେଟ୍ ଲେଭେଲ ଲିଡର୍ସ କଥା କହୁନି। ମୁଁ ନେତୃତ୍ୱ ଯୋଉ କହୁଛି, district level leaders, block level leaders, ଆମେ ଏଇଗୁଡାକୁ ଦେଖିବାକୁ ପଡିବ। ଏବେ ଯୋଉ ଷ୍ଟେଟ୍ ଲେଭେଲ ଲିଡର୍ସ ଅଛି, ସେ ଠିକ ଅଛି, ସେ ଆଜି ନିରଞ୍ଜନ ବାବୁ ଅଛନ୍ତି, ମାତ୍ର ତାଙ୍କେ ସବୁ ଜାଗାରେ ଯାଇକିନା ବୁଲି ପାରିବେନି। ଆମକୁ ଡିଷ୍ଟ୍ରିକ୍ଟ ଲେଭେଲର ଦରକାର, କନଷ୍ଟିଟ୍ୟୁନ୍ସି ଲେଭେଲ ଦରକାର, ବ୍ଲକ ଲେଭେଲ ଲିଡର୍ସ ଦରକାର, ଯୋଉମାନେ ଇନ୍ସପାୟାର କରିକିନା ନିଜେ ଆପେ ଆପେ ତାଙ୍କେ କେମିତି କଂଗ୍ରେସକୁ ରିଭାଇଭ କରିବା ପାଇଁ ଚେଷ୍ଟା କରିବେ। ଆମେ ଖାଲି ଷ୍ଟେଟ୍ ଲେଭେଲରେ ଦେଖିଲେ ସେଇ ଗୋଟେ ପ୍ରୋବ୍ଲେମ ମତେ ଲାଗୁଛି। ଆମେ ଷ୍ଟେଟ୍ ଲେଭେଲରେ ଦେଖୁଛୁ କିଏ ପିସିସି ହେଡ୍ ହବ, କିଏ ମୁଖ୍ୟମନ୍ତ୍ରୀ ହବ, ମାତ୍ର ଆମେ ସେ ଗ୍ରାସ ରୁଟ୍ ଲେଭେଲରେ ଯାଇପାରୁନୁ, ଯୋଉଟା କି ଆମ ଗ୍ୟାପ୍ ଅଛି। ଆଣ୍ଡ ଏଇଟା ମୁଁ ଫିଡବ୍ୟାକ୍ ବି ଦେଇଛି ଅଲରେଡି। ଯେତେ ପର୍ଯ୍ୟନ୍ତ ଆପଣ ବୁଥରେ ଚାରି ପାଞ୍ଚଟା ଷ୍ଟ୍ରଙ୍ଗ କର୍ମୀ ରଖିବେ ନାହିଁ, ଯେତେ ହବା ଆସିବ, ଭୋଟ କନଭର୍ଟ କରିବାଟା ସମ୍ଭବ ନୁହେଁ।
ସାର୍, ଏଆଇସିସି ଓଡ଼ିଶାକୁ ନେଇ ପ୍ରକୃତରେ ସିରିୟସ୍ ଅଛି? ଆପଣ ଯେତେବେଳେ ଦିଲ୍ଲୀରେ ଯାଆନ୍ତି, ରାହୁଲ ଗାନ୍ଧୀଙ୍କୁ ଭେଟନ୍ତି, କିଛି ଆଲୋଚନା କରନ୍ତି ସଂଗଠନ ବାବଦରେ, ଓଡ଼ିଶାରେ ରିଭାଇଭ୍ କରିବା ପାଇଁ କଂଗ୍ରେସ ଚାହେଁ ନା ଚାହେଁ ନାହିଁ?
ନାଇଁ, ନିହାତି ଭାବେ ଚାହେଁ। ଏବେ ଜଷ୍ଟ କିଛି ଦିନ ତଳେ, 15 ଦିନ ତଳେ ରାହୁଲ ଗାନ୍ଧୀ ସହିତ ଡିଟେଲ ଡିସ୍କସନ ହେଇଥିଲା ମୋର। ଗୋଟେ 40 ମିନିଟ୍ ପାଖାପାଖି ଡିସ୍କସନ କଲୁ, କେମିତି ଆମେ ରିଭାଇଭ କରିପାରିବୁ। ସେ ଆମେ ଅଲରେଡି ପ୍ରୋସେସରେ ଅଛୁ ଆଣ୍ଡ ଏଇଟା ଆରମ୍ଭ ହେଇଗଲାନି। ଆଣ୍ଡ ନିହାତି ଭାବେ ଏଇଟା ଆମେ ନେକ୍ସଟ ଷ୍ଟେପ୍ସ ଗୁଡାକ ନବାଟା ଆରମ୍ଭ କରିବୁ। ଆଣ୍ଡ ଆମର ଯୋଉ ଷ୍ଟ୍ରାଟେଜି ଅଛି, ସେଇଟା ତ ମୁଁ ଏଇଠି ସେୟାର କରିପାରିବିନି, ମାତ୍ର ନିହାତି ଭାବେ ଆପଣ ଦେଖିବେ, 2024 ଇଲେକ୍ସନ ପାଇଁ ଆମେ ଖାଲି ଗୋଟେ ଦିଗରେ ଯାଉନୁ, ଆମେ ମଲ୍ଟିପଲ ଆପ୍ରୋଚ ନେଇକିନା କେମିତି ଆମେ ରିଆଲିଷ୍ଟିକ ଗୋଲ୍ସକୁ ଆଚିଭ କରିପାରିବୁ, ତା ପାଇଁ ଆମେ ଫୋକସ ରହିବୁ। ଏଇଟା ତ ନିଷ୍ପତ୍ତି ନିଆଯାଇଛି।
ସାର୍, 2024 ରୋଡ ମ୍ୟାପ୍ କଥା ଆପଣ କହୁଛନ୍ତି। ଆମେ ଦେଖୁଛୁ ଗ୍ରାଜୁଆଲି ଆପଣଙ୍କ ଦଳର ଭୋଟ ସେୟାର କମୁଛି, ରାଇଟ୍? ଆମେ ଓଭର the years ଯେତେବେଳେ ଜେନେରାଲ ଇଲେକ୍ସନର ଭୋଟ ସେୟାରକୁ ନେଇ ବିଶ୍ଳେଷଣ କରୁଛେ, ଇଭିନ୍ 2022ର ପଞ୍ଚାୟତ ନିର୍ବାଚନର ଭୋଟ, ଆମେ ଦେଖୁ କିଛି ପାରମ୍ପରିକ ଭୋଟ ସବୁବେଳେ କଂଗ୍ରେସର ଥାଏ। ଏବେ ସେଇ ପାରମ୍ପରିକ ଭୋଟ ବି ଆଉ କଂଗ୍ରେସର ନାହିଁ। ତେଣୁ ଗୋଟେ ରୋଡ ମ୍ୟାପ୍ ତିଆରି କରିବା, ଗୋଟେ ବାସ୍ତବବାଦୀ ଚିନ୍ତାଧାରା ସହିତ ଆଗକୁ ବଢ଼ିବା ଦରକାର, ଏକଥା ଆପଣ ସ୍ୱୀକାର କରନ୍ତି କି ନାହିଁ? ପ୍ରଥମେ କଂଗ୍ରେସକୁ ମାନିବାକୁ ପଡ଼ିବ ଯେ ସେମାନେ ଓଡ଼ିଶାରେ ଦୁର୍ବଳ ଅଛନ୍ତି, ତାପରେ ହିଁ ରିଭାଇଭାଲ ପ୍ଲାନ୍ ସେମାନେ ଧରି ଆଗକୁ ବଢ଼ିପାରିବେ।
ଏଇଟା ଆମେ ସବୁ ମାନୁଛୁ କି ଓଡ଼ିଶାରେ କଂଗ୍ରେସ ବହୁତ ଦୁର୍ବଳ ଅଛି। ମାତ୍ର ଏଇଟା ବି ଆମେ ମାନୁଛୁ କି କଂଗ୍ରେସର ଚାନ୍ସେସ୍ ବି ଅଛି। ଏଇଟା ବହୁତ ପୋଟେନ୍ସିଆଲ ଷ୍ଟେଟ୍। ତ ଯୋଉ ରୋଡ ମ୍ୟାପ୍ ଅଛି, ସେଇ ରୋଡ ମ୍ୟାପ୍ ଆମେ ଯୋଉ ଡିସ୍କସନ କଲୁ, ଆମ ନେତାମାନେ ବି କରୁଛନ୍ତି। ମୁଁ ମୋ ଲେଭେଲର ଯୋଉ ଡିସ୍କସନ ଅଛି ହାଇକମାଣ୍ଡ ସହ, ସେଇଟା ମୁଁ ସେୟାର କରୁଛି କି ନିହାତି ଭାବେ ଆମେ ସେ ରୋଡ ମ୍ୟାପ୍ ପାଇଁ ପ୍ରସ୍ତୁତ ଅଛୁ। ଆଣ୍ଡ ଆମ ଯୋଉ ନେକ୍ସଟ ଟାର୍ଗେଟ ରହିବ, ସେଟା ରିଏଲିଷ୍ଟିକ ଟାର୍ଗେଟ ରହିବ। ଏମିତି ନାହିଁ କି ଆମେ ପୁରା 120 ସିଟ୍ ଜିତିବୁ। ରିଏଲିଷ୍ଟିକ ଟାର୍ଗେଟ, ତା ପଛେ କେମିତି ସ୍ଲୋ ବାଇ ଷ୍ଟେପ୍ କରିବାଟା। ଗୋଟେ ଜିନିଷ ମୁଁ ଯୋଉ କହିଥିଲି କି ଆମ ଯୋଉ କ୍ୟାଣ୍ଡିଡେଟ୍ ମାନେ, ଆପଣମାନେ 6 ମାସ ପୂର୍ବରୁ ଯଦି ଡିକ୍ଲେୟାର କରିବେନି, ତାହେଲେ ଏଇଟା ଆମର ଇଲେକ୍ସନ ରେଜଲ୍ଟ ଠିକ ହଉନି। ସେଇ ପାଇଁ ବି ବିଚାର ହବ ନିହାତି ଭାବେ। ମୁଁ ଏବେ ଅର୍ଗାନାଇଜେସନ ଇଲେକ୍ସନ ଚାଲିବ, ଆମ ମେମ୍ବରସିପ ଡ୍ରାଇଭ ଚାଲୁଛି। ତାପରେ ଆମେ ନିହାତି ଭାବେ ଆପଣ ଦେଖିବେ ଯଦି ନେକ୍ସଟ 2-3 ମନ୍ଥସରେ ପ୍ରପର ଷ୍ଟେପ୍ସ ନେଇକିନା ଆମେ ଏଇଟା କରିବୁ। ଆଉ ବହୁତ ହେଇଗଲାନି, ଆଉ ଏମିତି ଚାଲିବ ଯଦି 2024 ପରେ ଆଉ କିଛି ରହିବନି।
ପିସିସି କଥା ବି ରହୁଛି କି? ଆପଣ ସେ ଦିଗ କଥା ଉଲ୍ଲେଖ କରୁଛନ୍ତି?
କୋଉଟା?
ପିସିସି, ଏ ଯୋଉ ପ୍ରପର ଷ୍ଟେପ୍ କଥା ଆପଣ କହୁଛନ୍ତି, ଆମେ ଲାଷ୍ଟ 6 ଟୁ 7 ମନ୍ଥସ୍ ଭିତରେ ଦେଖୁଛୁ ଯେ ପିସିସିରେ ଗୋଟେ ପରିବର୍ତ୍ତନ କରିବା ପାଇଁ ନେତାମାନେ ଦାବି କରୁଛନ୍ତି। ଏଆଇସିସି ସହିତ ଆଲୋଚନା ଆପଣଙ୍କର କିଛି ସେଇ ଦିଗରେ ଯାଉଛି କି?
ନାଇଁ, ମୋର ସେଇ ଦିଗରେ ଯାଇନି। ସେଟା ଆମ ସିନିୟର ଲିଡର୍ସ ମାନେ ଡିସ୍କସ୍ କରନ୍ତି। ମେନଲି ହେଡ୍ ଉପରେ ନାହିଁ, ଅର୍ଗାନାଇଜେସନ ଉପରେ ଫୋକସ୍ ଅଛି ଆମର। ଆମ ଅର୍ଗାନାଇଜେସନ କେମିତି ରନ୍ କରିବାଟା। ସେ ପିସିସି ହେଡ୍ ଏବେ ବି ଅଛନ୍ତି, ଖାଲି ନାହିଁ ସେଟା। ମାତ୍ର ତାଙ୍କ ତଳେ କେମିତି ଷ୍ଟ୍ରକ୍ଚର ରହିବ, ତାଙ୍କେ କୋଉ ପ୍ରକାର କାମ କରିବେ, ଆମେ କେମିତି ରିଭ୍ୟୁ କରିବୁ, ଫିଡବ୍ୟାକ୍ ଦେଇକିନା ତାକୁ କେମିତି କରେକ୍ଟିଭ ଆକ୍ସନ କରିବୁ, ତା ଉପରେ ଡିସ୍କସନ ଅଛି। ହେଡ୍ ଯିଏ ବି ରହିଲେ ସେଟା କିଛି ଅସୁବିଧା ନାହିଁ। ସେଟା ମୋର ଡିସ୍କସନର ମୋ ଲେଭେଲ ନାହିଁ, ସେଟା ମୁଁ ସୀମିତ ଅଛି। ତ ମେନଲି ଆମେ କେମିତି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ, ବ୍ଲକ ଲେଭେଲରେ କରିବା, ସେଇ ଉପରେ। ଆଉ ପୁଣି ଆଇଡିଓଲୋଜିକାଲ ଆମେ କେମିତି ଯିବାର ଅଛି, ଟ୍ରାଇବାଲ ପପୁଲେସନ ଅଛି, ଏସସି ପପୁଲେସନ ଅଛି, ଆମେ କେମିତି ଭୋଟ କନସୋଲିଡେଟ କରିପାରିବୁ, ଇସ୍ୟୁ କଣ ଅଛି, ଏଇଗୁଡା ସବୁ ଉପରେ ଆମର ଆଲୋଚନା ହେଇଥିଲା।
ଓକେ ସାର୍, ମୋର ଦୁଇଟା କ୍ୱେଶ୍ଚିନ୍ ରହିବ। ଆପଣ ଟପ୍ ଥ୍ରୀ ପଏଣ୍ଟ କହିବାକୁ ଚାହିଁବେ ଯେଉଁଥିପାଇଁ କଂଗ୍ରେସ ହାରିଲା। ଆପଣ ଗୋଟିଏ ଦିଗକୁ ଇଙ୍ଗିତ କରିସାରିଛନ୍ତି, ଶୀର୍ଷସ୍ତରୀୟ ନେତୃତ୍ୱ ବ୍ଲକ ସ୍ତର ଲେବୁଲ ପର୍ଯ୍ୟନ୍ତ ନଗଲେ ଦଳ ସଂଗଠିତ ଏବଂ ମଜବୁତ ହୋଇପାରିବ ନାହିଁ। ଆଉ ଦୁଇଟି ପଏଣ୍ଟ ଯେଉଁଟା ଉପରେ କଂଗ୍ରେସ ଫୋକସ୍ କରିବା ଦରକାର।
ଦେଖନ୍ତୁ, ଗୋଟେ ଜିନିଷ ମୁଁ ଯାହା ଭାବୁଛି କି ଏବେ ଆପଣ ବିଜୁ ଜନତା ଦଳର ସରକାର ଦେଖିବେ ଯଦି, ତାଙ୍କେ ପୁରା ବ୍ୟୁରୋକ୍ରାସିରେ ଚାଲିଛନ୍ତି। ଆମେ ଯୋଉ ଏବେ ଗ୍ରାଉଣ୍ଡ ଲେଭେଲରେ ଆମେ ଆଟାକ୍ କରୁଛୁ, ସେଟା ଆମେ ଡାଇରେକ୍ଟଲି ମାନେ ତାକୁ ଏକ୍ସପ୍ଲଏଟ୍ କରିପାରୁନୁ। ଯୋଉ ବିଡିଓ ଏଇ ଯୋଉ ଗୋଟେ ଆମର ଯୋଉ ଆନ୍ଦୋଳନ ଅଛି, ସେ ବହୁତ ହାଇ ଲେଭେଲ ଇସ୍ୟୁର ଅଛି, ଯୋଉଟା କି ଫର ଏକ୍ସାମ୍ପଲ ପୁରୀର ଗୋଟେ ଇସ୍ୟୁ ଅଛି, ସେଟା ଆମେ ରାୟଗଡ଼ାରେ ଯଦି କରିବୁ, ସେଟା ପ୍ରଭାବିତ ହେଇପାରୁନି। ତ ଆମକୁ ଲୋକାଲ ଲେଭେଲ ଇସ୍ୟୁକୁ ଆଇଡେଣ୍ଟିଫାଇ କରିବାକୁ ପଡିବ। ଆଣ୍ଡ ଯାହାକି ଏ ସରକାର ଚାଲୁଛି, ଏଇଟା ମେନଲି ତାଙ୍କ ଏମଏଲଏ ମନ୍ତ୍ରୀ ମାନେ କରୁନାହାନ୍ତି, ବ୍ୟୁରୋକ୍ରାସି ଚଲାଉଛି। ତ ଆମେ ସେ ଆଙ୍ଗେଲରେ ଭାବିବାକୁ ପଡିବ କି ଏଇଟା କେମିତି ଆମେ ତାକୁ ଟ୍ୟାକଲ କରିକିନା ଆଗକୁ ନେଇ ଯିବାକୁ ପଡିବ। ମୋର ଲୋକାଲ ଇସ୍ୟୁରେ ଆମେ ଫୋକସ କରିବାକୁ ପଡିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆଟଲିଷ୍ଟ 60-65 କନଷ୍ଟିଟ୍ୟୁଏନ୍ସିଜରେ ଏମଏଲଏ କ୍ୟାଣ୍ଡିଡେଟ୍ ଗୁଡାକ ଆମେ ବାଛିବା ଦରକାର। ତାଙ୍କୁ ଆମେ ଯାଇକିନା ଡିସ୍କସନ କରି କହିବା ଦରକାର କି you are the leader, ଆପଣ ରଣନୀତି କରନ୍ତୁ, what is your strategy to win? ସେମିତି 10ଟା 12ଟା ଏମପି କୁ ଆମେ ବାଛିକିନା ଯଦି ଡିକ୍ଲେୟାର ତ କରିପାରିବୁନି ଆମେ, ଆମ ପାର୍ଟିର ସେମିତି ନିୟମ ନାହିଁ। ଆଟଲିଷ୍ଟ ହାଇ କମାଣ୍ଡ ରାହୁଲ ଜି ତାଙ୍କେ ରେଗୁଲାରଲି ମିଟ୍ କରିବେ ସବୁ ଏମଏଲଏ ମାନ ସହିତ, ଯେତେ ଏମଏଲଏ କ୍ୟାଣ୍ଡିଡେଟ୍ ମାନ ସହିତ, ଏମପି କ୍ୟାଣ୍ଡିଡେଟ୍ ମାନ ସହିତ ଗୋଟେ କ୍ୱାର୍ଟରଲି ରିଭ୍ୟୁ ହବ ଆମର। ତାହେଲେ ଲୋକମାନେ ଆଗ୍ରହୀ ହେବେ। ଆଣ୍ଡ ନିହାତି ଭାବେ ଆମ ବିଲିଫ ଏ ରହିଲା କି ଆପଣ ବଡ ବଡ ମିଟିଂ କଲେ ସଫଳତା ନାହିଁ। ଆପଣ ଯଦି ଛୋଟ ଛୋଟ ମିଟିଂ କରିବେ, ଅନେକ ଅନେକ ଗାଁକୁ ଯିବେ, ପରିଶ୍ରମ କରିବେ, ନିହାତି ଭାବେ ଆପଣ ଯଦି ଏଜେଣ୍ଡା ଗୋଟେ ନେଇକିନା ଆସିବେ, ଆପଣ ଭିଜନ ନେଇକିନା ଆସିବେ, ଷ୍ଟ୍ରାଟେଜି କଣ ଅଛି, ଆପଣ ଯଦି ଜିତିଲେ କଣ କରିବେ ସେଟା ନେଇକିନା ଯିବେ। Block office, medical, police station, ଏ ତିନିଟା ଜାଗାରେ ଯଦି ଆମେ ଜଗିଦେବୁ ବ୍ଲକ ଲେଭେଲରେ, ନିହାତି ଭାବେ କରିବୁ। ଅର୍ବାନ ବୋର୍ଡସର ଗୋଟେ ଅଲଗା ଷ୍ଟ୍ରାଟେଜି, ମାତ୍ର ରୁରାଲ ପକେଟ ପାଇଁ, ଯୋଉଟା କି ଆମେ ମ୍ୟାକ୍ସିମମ୍ ରୁରାଲ ପକେଟ୍ସ, ଏଇଗୁଡା କଲେ ନିହାତି ଭାବେ କିଛି ଆମକୁ ଲାଭ ହବ ବୋଲି ଆମର ସେଇ ବିଶ୍ୱାସ ଅଛି।
ଓକେ ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ। ଆପଣ ଯେଉଁ ଫର୍ମୁଲା କଥା ଉଲ୍ଲେଖ କଲେ, 6 ମାସ ପୂର୍ବରୁ କ୍ୟାଣ୍ଡିଡେଟ୍ ଘୋଷଣା କରିବା କଥା, ଯେତିକି ଦୂର ମନେ ପଡ଼ୁଛି, 2019 ନିର୍ବାଚନ ପୂର୍ବରୁ ଆପଣଙ୍କ ଦଳର ସେ ସମୟର ବରିଷ୍ଠ ନେତା ପ୍ରଦୀପ ମାଝୀ ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ନେତା ବା ବିଧାୟକ କିଏ କିଏ ଲଢ଼ିବେ ସେ ବାବଦରେ ଗୋଟେ ସ୍ପଷ୍ଟ ସୂଚନା ଗଣମାଧ୍ୟମକୁ ଦେଇଥିଲେ ଏବଂ ଘୋଷଣା ବି କରିଥିଲେ ସେ ସାତଟି କନଷ୍ଟିଚ୍ୟୁଏନ୍ସିରେ କିଏ କିଏ ଲଢ଼ିବେ। ପ୍ରକୃତରେ ଏଇଟା ଗୋଟେ ପ୍ରପର ଆପ୍ରୋଚ୍ କି ଯେ ଆଗୁଆ ଘୋଷଣା କଲେ ସେ କାମ କରିବାର ସୁଯୋଗ ପାଇବେ ଏବଂ ନିର୍ବାଚନ ଲଢ଼ି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବେ ବା ଭୋଟ ପାଇପାରିବେ, ନା ତାଠାରୁ ଆହୁରି ବଡ଼ କଥା ହେଉଛି ଗୋଟେ ଦଳ ଲୋକଙ୍କ ମନରେ ବିଶ୍ୱାସ ଜିତାଇବା ଯେ ହଁ, କଂଗ୍ରେସ ଯେମିତି ଥିଲା ସେମିତି ଅଛି, ବରଂ ଆହୁରି ଶକ୍ତ ହୋଇ ଆଗକୁ ବଢୁଛି?
ନା, ଏଇଟା ଗୋଟେ ଫିଲୋସଫିକାଲ ଡିଫରେନ୍ସ ଅଛି, ଯୋଉ ମୋ ବ୍ୟକ୍ତିଗତ ମତ ଏଇଟା। We are no longer cadre based party. ଓଡ଼ିଶାରେ କଂଗ୍ରେସ ଆମେ କ୍ୟାଡର ବେସ୍ଡ ପାର୍ଟି ନାହିଁ, we are mass based party, leader based party. ଯଦି ଆମେ ସେ କ୍ୟାଡର ବିଲ୍ଡ କରିକିନା ବୁଥ ଯେମିତି ବିଜେପିର କ୍ୟାଡର ଅଛି, ସେଇ ଟାଇପର ତାଙ୍କ ଷ୍ଟ୍ରାଟେଜି ଆମେ ଫଲୋ କରିବୁ, ତାହେଲେ ବହୁତ କଷ୍ଟ ହବ। ଇନଷ୍ଟେଡ ଆମେ ଯଦି ଲିଡର୍ସ କ୍ରିଏଟ କରିବୁ, 60ଟା ଲିଡର କ୍ରିଏଟ କରିବୁ, ମାସ୍ ଜେନେରେଟ କରିବୁ, ସେ ଲିଡର୍ସ ମାନେ ମାସ୍ କେମିତି କରିବେ? ଆମର ସେମିତି ନାହିଁ, କ୍ୟାଡର ଷ୍ଟ୍ରକ୍ଚର ନାହିଁ ବିଜେପି ଭଳିଆ, ନହେଲେ ବିଜେଡି ଭଳିଆ। ବିଜେଡି ତ ତାଙ୍କ କ୍ୟାଡର ଅଛି। ତ ଏଇ ଡିଫରେନ୍ସରେ ମୁଁ କହୁଥିଲି, ଆପଣ ଆଇଡେଣ୍ଟିଫାଇ କରନ୍ତୁ, ଡିକ୍ଲେୟାର ନ କଲେ ଠିକ ଅଛି, ମାତ୍ର ଦାୟିତ୍ୱ ଦିଅନ୍ତୁ, ଇଏ 60 ଜଣ, ତମେ ଗୋଟେ ଷ୍ଟ୍ରାଟେଜି ନେଇ ଆସନ୍ତୁ, କେମିତି ଜିତିବ, ତମ ଏରିଆର ପ୍ରୋବ୍ଲେମ କଣ, ସେଇ କରିକିନା ତାର ରିଭ୍ୟୁ କରିବା ଦରକାର। ଆଉ ଯେତେ ହାଇ କମାଣ୍ଡ ଯଦି ଇନଭଲଭମେଣ୍ଟ ହବ, ତାହେଲେ ନିହାତି ଭାବେ ମିଟିଂ ଦରକାର। କ୍ୱାର୍ଟରଲି ଯଦି ମିଟିଂ କରିବେ, 15 ଜଣ ସହିତ ଗୋଟେ କ୍ୱାର୍ଟର, ଆଉ ଗୋଟେ 15 ଜଣ ଆଉ ଗୋଟେ କ୍ୱାର୍ଟର, ତ ମତେ ଲାଗୁଛି ଆମେ ଭଲ କରିବୁ। ସେଇଟା ଜଷ୍ଟ ସଜେସନ, ଦେଖାଯାଉ। ଆମ ଚିନ୍ତନ ମନ୍ଥନ ଯୋଉ ହଉଛି, ତାପରେ କଣ କଂଗ୍ରେସ ଲିଡରସିପ ତାଙ୍କୁ ଡିସ୍କସ କରିବେ, ତାପରେ ନିର୍ଭର ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀ ସପ୍ତଗିରି ଉଲାକା।